ଧାନ ବିଲକୁ ଯାଇ ଜଙ୍ଗଲୀ ବାରହା ଆକ୍ରମଣରେ ବାଙ୍କି ଥାନା ଅନ୍ତର୍ଗତ ବିଲିପଡ଼ା ପଞ୍ଚାୟତ ଓସ୍ତପୁର ଗ୍ରାମର ଚାଷୀ ଗୁରୁତର ଆହତ। ସେପଟେ ଉଚ୍ଚ ଚିକିତ୍ସା ପାଇଁ ଆହତ ଚାଷୀଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଚାଷୀଙ୍କ ନାମ ଦ୍ୱିଜବର ରାଉତ ବୋଲି ସୂଚନା ମିଳିଛି। ତୁରନ୍ତ ବାରହାଙ୍କଠାରୁ ସୁରକ୍ଷା ସହିତ ଆହତ ଚାଷୀଙ୍କୁ କ୍ଷତିପୂରଣ ବାବଦରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆହତ ଚାଷୀ ପରିବାରଙ୍କ ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ଏଭଳି ଜଙ୍ଗଲୀ ବାରହାଙ୍କ ଉପଦ୍ରବ ଏହି ବିଲିପଡ଼ା ଅଞ୍ଚଳ ବେଳକୁ ବେଳ ବଢ଼ି ଚାଲିଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଚାଷୀଙ୍କ ଉପରେ ବୋଲି ହୋଇଛି ଅଭିଯୋଗ। ଅପରପଟରେ ବାରହାଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନେଇନଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି ବାରହା ଉପଦ୍ରବ ନେଇ ଅନେକ ଚାଷୀ ଚାଷଠାରୁ ମୁହଁ ଫେରାଇବା ଆରମ୍ଭ କରିସାରିଲେଣି। ତୁରନ୍ତ ବାରହାଙ୍କୁ ଜଙ୍ଗଲ ମୁହଁ ଘଉଡ଼ାଇବାକୁ ଚାଷୀ ମହଲରେ ବନ ବିଭାଗ ନିକଟରେ ଦାବି ହୋଇଛି।
ହଁ, ଦ୍ୱିଜବର ରାଉତ, ବିଲିପଡ଼ା ଓସ୍ତପୁର। ଆଜ୍ଞା, ବିଲକୁ ଯାଇଥିଲି, ଧାନ ବିଲକୁ, ଆଉ ବାରହା ଗୋଡ଼େଇକି କାମୁଡ଼େଇଛି। ବନ ବିଭାଗ ଶୁଣୁନାହାନ୍ତି। ଆଉ କ୍ଷୟକ୍ଷତି କାମୁଡ଼ିକି ଗୋଡ଼ ହାତ ସବୁ ଖଣ୍ଡିଆ ଦଣ୍ଡିଆ କରିଦେଇଛି। ମରୁ ମରୁ ବଞ୍ଚିଛି, ଆଉ ବ୍ୟାଣ୍ଡେଜ୍ ଇଏ କରିକି ପଡ଼ିଛି ମେଡ଼ିକାଲରେ। ଆଉ ହଁ, ଆଗରୁ ବି କାମୁଡ଼ିଛି ଗୋଡ଼େଇକି ପ୍ରବଳ ଲୋକକୁ। ହଁ, କେତେ ଲୋକକୁ କାମୁଡ଼ିକି କ୍ଷୟକ୍ଷତି, ମୋରି ଭଳିଆ ଚାଷୀକି ଅକ୍ସିଜେନ୍ କାମୁଡ଼ିଛନ୍ତି। କ'ଣ ଚାହୁଁଛି, ଆଉ ବନ ବିଭାଗର ମାନେ ଚାହୁଁଛି।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।